ଏକ୍ସପ୍ରେସ୍ ଜୟନ୍ତୀ ବେହେରା ଦିବ୍ୟାଙ୍ଗ ସତ୍ତ୍ୱେ ଉଭୟ ଜାତୀୟ ଓ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଅନେକ ପଦକ ଜିତି ପାଲଟିଛନ୍ତି ଓଡ଼ିଶାର ଗର୍ବ ଓ ଗୌରବ। ଚଳିତ ବର୍ଷ ଦୁବାଇରେ ଆୟୋଜିତ World Para Athletics Grand Prix ପ୍ରତିଯୋଗିତାର 100 ମିଟର ଦୌଡ଼ରେ ବ୍ରୋଞ୍ଜ, 200ରେ ରୌପ୍ୟ ଏବଂ 400 ମିଟରରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି ଏହି ପାରା ଆଥଲେଟ୍। ଏହା ପୂର୍ବରୁ 2021 ଜାତୀୟ ପାରା ଆଥଲେଟ୍ ଚାମ୍ପିଅନସିପ୍ରେ ଜୟନ୍ତୀ 400 ମିଟର, 200 ମିଟର ଓ 100 ମିଟର ତିନିଟି କ୍ୟାଟେଗୋରୀରେ ଦୌଡ଼ି ସ୍ୱର୍ଣ୍ଣ ପଦକ ଜିତି ରାଜ୍ୟ ତଥା ଦେଶକୁ ଗୌରବାନ୍ୱିତ କରିଛନ୍ତି। 2017ରେ ଲଣ୍ଡନରେ ଆୟୋଜିତ ବିଶ୍ୱ ସିନିୟର ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ରେ ସର୍ବକନିଷ୍ଠ ଖେଳାଳି ଭାବେ ଭାରତର ପ୍ରତିନିଧିତ୍ୱ କରିଥିଲେ ଜୟନ୍ତୀ। ଏହି ବର୍ଷ ସେ ଚୀନ୍ ଓପନ୍ ପାରା ଆଥଲେଟିକ୍ ଚାମ୍ପିଅନସିପ୍ର 400 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ଜିତିବା ସହ 200 ମିଟର ଦୌଡ଼ରେ ରୌପ୍ୟ ହାସଲ କରିଥିଲେ। ପିଲାବେଳେ ଏକ ଦୁର୍ଘଟଣାରେ ବାମ ହାତଟି ଅଚଳ ହୋଇଯାଇଥିଲା ଜୟନ୍ତୀଙ୍କର। କିନ୍ତୁ ପରିସ୍ଥିତି ଆଗରେ କେବେ ବି ସେ ମୁଣ୍ଡ ନୁଆଇ ନଥିଲେ, ବରଂ ଦୃଢ଼ ଇଚ୍ଛାଶକ୍ତି ବଳରେ ନିଜ ଭାଗ୍ୟ ସେ ନିଜେ ବଦଳାଇଛନ୍ତି। ଗୁରୁ ବିଷ୍ଣୁପ୍ରସାଦ ମିଶ୍ରଙ୍କ ତତ୍ତ୍ୱାବଧାନରେ ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରିବାକୁ ଲାଗନ୍ତି ଏହି କ୍ରୀଡ଼ାବିତ୍।